ତ ଶ୍ରୀଯୁକ୍ତ ମହାପାତ୍ର, ସୁପର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇପାରେ କୁହାଯାଉଛି ଅମ୍ଫାନ, ଏ ସମ୍ପର୍କରେ କଣ ଅପଡେଟ୍ କୁହାଯିବ ଆଇଏମଡି ତରଫରୁ?
ଅମ୍ଫାନଟି ବହୁତ ଦ୍ରୁତ ଗତିରେ ଘନୀଭୂତ ହେବାରେ ଲାଗିଛି ଏବଂ ଏହା ଆଜି 2:30 ସମୟରେ ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହୋଇଛି ଏବଂ ଆମର ଅନୁମାନ ଏହି ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ସୁପର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେଇପାରେ।
ଏହି ସମୟରେ ସମୁଦ୍ର ଭିତରେ ହିଁ ଥିବ ସୁପର ସାଇକ୍ଲୋନିକ ଷ୍ଟର୍ମ, ସ୍ଥଳଭାଗ ବେଳକୁ ଆସିଲା ବେଳକୁ ଦୁର୍ବଳ ହେଇଯାଇଥିବ, ଏକଥା କୁହାଯାଇପାରେ କି?
ଏଇ କଥା କୁହାଯାଉଛି। ଆମେ କହୁଛୁ ଯେତେବେଳେ ସ୍ଥଳଭାଗ ପାଖକୁ ଆସିବ ଏହା ଦୁର୍ବଳ ହେବ, କିନ୍ତୁ ସମୁଦ୍ର ମଧ୍ୟରେ ଏହା ସୁପର ସାଇକ୍ଲୋନ ଷ୍ଟର୍ମ ହିସାବରେ କିଛି ସମୟ ପାଇଁ ରହିବ।
ଶ୍ରୀଯୁକ୍ତ ମହାପାତ୍ର, ଆମେ 1999 ମହାବାତ୍ୟାକୁ ଦେଖିଛେ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ କେମିତି ଛାରଖାର ହେଇଥିଲା। ସମୁଦ୍ର ଭିତରେ ଯେତେବେଳେ ସୁପର ସାଇକ୍ଲୋନିକ ଷ୍ଟର୍ମର ରୂପ ନିଏ, ସମୁଦ୍ର ଭିତରେ କେତେ ପ୍ରଭାବ ପଡେ ଏ ସମୟରେ?
ଆମେ ଯେଉଁ ବର୍ତ୍ତମାନ କହୁଛୁ ସେଥିରେ ପବନର ବେଗ 230ରୁ 240 କିଲୋମିଟର ପ୍ରତି ଘଣ୍ଟା ହେଇପାରେ, ଯେତେବେଳେ ତାର ସବୁଠୁ ଅଧିକ ତୀବ୍ରତା ରହିବ ସମୁଦ୍ର ଭିତରେ। ଆଜି ସୁଦ୍ଧା, ମାନେ କାଲି ସକାଳ ସୁଦ୍ଧା। ତାପରେ କାଲି ସକାଳ ପରଠାରୁ ଏହା କ୍ରମଶଃ ଟିକେ ଦୁର୍ବଳ ହେବ ବୋଲି ଆମେ ଅନୁମାନ କରୁଛୁ। ଯେତେବେଳେ ଏହା ସ୍ଥଳଭାଗ ପାଖରେ ପହଞ୍ଚିବ, ମାନେ ଦୀଘା ଏବଂ ହାତିଆ ଦ୍ୱୀପ ମଧ୍ୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ 20 ତାରିଖ ଉପରଓଳି ଏବଂ ସନ୍ଧ୍ୟା ସମୟରେ, ସେତେବେଳେ 155ରୁ 165 ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ହେଇପାରେ।
ତ ଓଡ଼ିଶା ଉପରେ ଯେଉଁ ଆକଳନ କରାଯାଉଥିଲା ବର୍ଷାର, ପବନର, ତାହା ବର୍ତ୍ତମାନ ସମାନ କାୟମ ରହିବ ନା କିଛି ପରିବର୍ତ୍ତିତ ହେଇପାରେ?
ହଁ, ଆମେ ତାକୁ ବଜାୟ ରଖିଛୁ, କୌଣସି ପରିବର୍ତ୍ତନ କରିନାହୁଁ ଓଡ଼ିଶା ପାଇଁ କି ପଶ୍ଚିମବଙ୍ଗ ପାଇଁ। ଯାହା ପୂର୍ବାନୁମାନ ରଖିଥିଲୁ ସେହି ପୂର୍ବାନୁମାନ ରଖିଛୁ। ସେ ଅନୁସାରେ ଆମେ ମ୍ୟାକ୍ସିମମ୍ ୱିଣ୍ଡ ଦେଇଛୁ 110ରୁ 135 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ ସେହି ସମୟରେ, ଯେତେବେଳେ ବାତ୍ୟା ଓଡ଼ିଶା ପାଖାପାଖି ଗତି କରିବ, ନର୍ଥ ଓଡ଼ିଶା ପାଖାପାଖି ଗତି କରିବ, ଅର୍ଥାତ୍ 20 ତାରିଖ ଆଫ୍ଟରନୁନ୍ ସମୟରେ ଏତିକି ପବନ ହେଇପାରେ।
ତ ଉତ୍ତର ଓଡ଼ିଶାର ଆମେ ଯେଉଁ ଚାରିଟି ଜିଲ୍ଲାକୁ ଅଧିକ ଫୋକସରେ ରଖୁଛେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜିଲ୍ଲାରେ ଆପଣ ଏବେ ବି କାୟମ ଅଛନ୍ତି ଯେ 130 135 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସ୍ପିଡରେ ପବନ ହେଇପାରେ?
ବିଶେଷତଃ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ, କାରଣ ସେଇଟା କ୍ଲୋଜେଷ୍ଟ ରହିବ ଟ୍ରାକ୍ ପାଖରୁ, ତେଣୁ ତାରି ଉପରେ ଏତିକି।
ଅମ୍ଫାନ ପ୍ରଭାବରେ ଆଜି ଓଡ଼ିଶାର କିଛି ଅଞ୍ଚଳରେ ପାଗ ମେଘୁଆ ରହିବା, ବର୍ଷା ଆରମ୍ଭ ହେବା ହେଇଯିବ ନା କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ?
18 ତାରିଖ ସନ୍ଧ୍ୟା ପରେ ମେଘୁଆ ହେବ ଆକାଶ ଏବଂ ଧୀରେ ଧୀରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେଇପାରେ।
କିନ୍ତୁ ଯେହେତୁ ସୁପର ସାଇକ୍ଲୋନ ସ୍ଥିତିରେ ଯେତେବେଳେ ରହିବ, 250 କିଲୋମିଟର ପାଖାପାଖି ପବନ ରହିବ, ସମୁଦ୍ର ଭିତରେ ଥିବ ଅମ୍ଫାନ, ତେଣୁ ସ୍ଥଳଭାଗ ବା ଜନସମୁଦାୟ ପାଇଁ ବିଶେଷ କିଛି କ୍ଷୟକ୍ଷତିର ଆଶଙ୍କା ନାହିଁ।
ସମୁଦ୍ର ଭିତରେ ବହୁତ ବିପଦ ରହିଛି, ତେଣୁ ଆମେ ଯେତେକ ସିପ୍ ରହିଛନ୍ତି, ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ସବୁ ତ ଆଗରୁ ବାରଣ କରିଛୁ। ଆଶା କରାଯାଉଛି ଯେ ସେମାନେ କେହି ନଥିବେ ସେଇ ଅଞ୍ଚଳରେ, କାହିଁକିନା ବହୁତ ମହାବିପଦ ସେଇ ସମୟରେ। ତେଣୁ କେହି ଯିବା ଉଚିତ ନୁହଁ ସମୁଦ୍ର ଭିତରକୁ। 20 ତାରିଖ ପର୍ଯ୍ୟନ୍ତ କେହି ସମୁଦ୍ରକୁ ଯିବା ଉଚିତ ନୁହଁ।